ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କଥା ଲାଗିବା ପାଲପିଟେସନ୍ ବିଷୟରେ। ପାଲପିଟେସନ୍ ମାନେ ଛାତି ଜୋର ଜୋର ସେ ଧଡ଼ଧଡ଼ ହେବା କିମ୍ବା ଆମକୁ ଜଣାପଡ଼ିବା ଯେ ଆମ ହାର୍ଟଟା ଜୋର ଜୋର ସେ ଧଡ଼ଧଡ଼ ହେଉଛି। ନର୍ମାଲି ଆମର ହାର୍ଟ ଜନ୍ମରୁ ନେଇକି ମୃତ୍ୟୁ ଯାଏ କାମ କରୁଥାଏ, କିନ୍ତୁ ଏଇଟା ସାଇଲେଣ୍ଟଲି କାମ କରୁଥାଏ। ଆମକୁ କେବେ ବି ଜଣାପଡ଼ିନାହିଁ ଯେ ଆମ ହାର୍ଟଟା କାମ କରୁଛି କି ନାହିଁ। କିନ୍ତୁ କିଛି କିଛିଟା କଣ୍ଡିସନ୍ ଏମିତି ଅଛି ଯେଉଁଥିରେ ଆମକୁ ଜଣାପଡ଼େ ଆମର ହାର୍ଟଟା ଏବେ କାମ କରୁଛି। ତ ଆଜିର ଭିଡ଼ିଓରେ ଆମେ ଜାଣିବା କି ଏଇ ପାଲପିଟେସନଟା କ'ଣ, ଆଉ କ'ଣ ଏଇଟା ଆମ ପାଇଁ ଡେଞ୍ଜରସ୍, ଆମେ କେତେବେଳେ ଡକ୍ଟରକୁ ଦେଖା କରିବା ଦରକାର, ଆଉ କ'ଣ ପରୀକ୍ଷା, କ'ଣ ମେଡ଼ିସିନ ଖାଇବା ଦରକାର। ଏଇଟା ଆମ ପାଇଁ ଜରୁରୀ କ'ଣ ପାଇଁ ଜରୁରୀ? ଏଥିପାଇଁ କେତେ ଥର ଛାତି ଧଡ଼ଧଡ଼ ହୁଏ ଆଉ ପେସେଣ୍ଟମାନେ ତାକୁ ଇଗ୍ନୋର କରିଦିଅନ୍ତି, କିନ୍ତୁ ସେଟା ତାଙ୍କୁ କିଛିଟା ପ୍ରୋବ୍ଲେମ୍ କରିପାରେ, ଯେମିତିକି ସଡନଲି ମୁଣ୍ଡ ବୁଲେଇକି ପେସେଣ୍ଟ ବେହୋସ ହେଇପାରେ, ମୂର୍ଚ୍ଛା ହେଇପାରେ କିମ୍ବା ପେସେଣ୍ଟର ମୃତ୍ୟୁ ବି ଘଟିପାରେ। ତେଣୁକରି ଆଜି ଏଇ ପାଲପିଟେସନ୍ ବିଷୟରେ ଆମେ ଜାଣିବାଟା ନିହାତି ଜରୁରୀ। ତ ପାଲପିଟେସନଟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ନର୍ମାଲ, ଯେଉଁଟାକି ଆମେ ଆମ ଲାଇଫରେ ବହୁତ ଥର ଫିଲ୍ କରୁ। ଯେମିତିକି ମନେ କରନ୍ତୁ ଆମେ ଚାଲିଲା ବେଳେ, ସ୍ପିଡ଼ରେ ଦୌଡ଼ିଲା ବେଳେ, ଏକ୍ଜାମ୍ ଦେଇଗଲା ବେଳେ, ଇଣ୍ଟରଭ୍ୟୁ ଦେଇଗଲା ବେଳେ, ଷ୍ଟେଜ୍ ଚଢ଼ିବା ଆଗରୁ, ସେତେବେଳେ ଆମର ଛାତି ବହୁତ ଜୋରସେ ଧଡ଼ଧଡ଼ ହୁଏ। ଏଇଟା ଗୋଟେ ନର୍ମାଲ ଟାଇପ୍ ଅଫ୍ ପାଲପିଟେସନ୍। ଏଇଟା କିଛି ସମୟ ରେଷ୍ଟ କଲେ, ପାଣି ପିଇଲେ, ଜୋରସେ ଲମ୍ବା ଲମ୍ବା ନିଶ୍ୱାସ ନେଲେ ଏଇଟା ଆପେ ଆପେ ଧୀରେ ଧୀରେ କମିଯାଏ। ଏଥିରେ ଆମର ଡରିବାର କିଛି ନାହିଁ ଆଉ ଏଥିରେ ଆମର କିଛି କରିବାର ବି ନଥାଏ। କିନ୍ତୁ କେତେଟା ଅଲଗା କାରଣ ଥାଏ, ଯେଉଁଥିରେ ଯଦି ଆମକୁ ଅଛି ତାହେଲେ ଆମକୁ ଡକ୍ଟର ପାଖକୁ ଦେଖେଇବାଟା ନିହାତି ଜରୁରୀ। ଏଥିରେ କେତେଟା କାରଣ ଅଛି କି ଅଚାନକ ସେ ସୁଗର କମିଯିବା କିମ୍ବା ହାଇପୋଗ୍ଲାଇସିମିଆ ହେବା, ବ୍ଲଡ଼ କମିଯିବା କିମ୍ବା ଯାହାକୁ ଏନିମିଆ କୁହନ୍ତି, ବହୁତ ଗୁଡ଼ା ପାଣି ଲସ୍ ହେଇଯିବା କିମ୍ବା ଡିହାଇଡ୍ରେସନ୍ ହେବା, ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ, ସୋଡ଼ିୟମ୍ ପୋଟାସିୟମ୍ ଆମର କମ୍ କିମ୍ବା ବେଶୀ ହେଇଯିବାଟା, ହାର୍ଟର ଆମର ଯଦି କିଛି ପ୍ରୋବ୍ଲେମ୍ ଅଛି, ଯେମିତିକି କେତେ ଜଣଙ୍କର ଭାଲ୍ଭର ପ୍ରୋବ୍ଲେମ୍ ଥାଏ, ଯଦି ଭାଲ୍ଭର ତାଙ୍କର ପ୍ରୋବ୍ଲେମ୍ ଅଛି କିମ୍ବା ହାର୍ଟ ଆଟାକ୍ ହେଇଛି କିମ୍ବା ତାଙ୍କୁ ଡାଇଲେଟେଡ୍ କାର୍ଡ଼ିଓମାୟୋପାଥି କିମ୍ବା ହାର୍ଟର ମସଲର ଡିଜିଜ୍ ଅଛି, ତାଙ୍କୁ କିଛି ଥାଇରଏଡ଼ର ପ୍ରୋବ୍ଲେମ୍ ଅଛି କିମ୍ବା ତାଙ୍କ ବହୁତ ଜୋର ଜ୍ୱର ହେଉଛି, ସେପ୍ଟିସେମିଆ ହେଇଯାଇଛି, ଏସବୁ ଡିଜିଜ୍ କଣ୍ଡିସନରେ ଆମକୁ ଡକ୍ଟରକୁ ଦେଖେଇବାଟା ନିହାତି ଜରୁରୀ ଅଛି। ଏବେ ଆମେ କେମିତି ଜାଣିବା କି ଆମକୁ କେବେ ଡକ୍ଟରକୁ ଦେଖିବା କଥା, କେବେ ନାହିଁ? ଗୋଟେ ସାଧାରଣ ଲୋକ କେମିତି ଜାଣିପାରିବ? ତ କିଛିଟା ସିମ୍ପଟମ୍ ମୁଁ ବତାଉଛି। ଯଦି ଏଇ ସିମ୍ପଟମ୍ ଆପଣଙ୍କୁ ଅଛି, ତାହେଲେ ଆପଣ ଡକ୍ଟରକୁ ଦେଖିବାଟା ନିହାତି ଜରୁରୀ ଅଛି। ଆସନ୍ତୁ ଜାଣିବା ସେଇ ସିମ୍ପଟମ୍ ବିଷୟରେ। ତ ସେ ସିମ୍ପଟମ୍ ହେଉଛି, ଯଦି ଆପଣଙ୍କୁ ପାଲପିଟେସନ୍ ସାଙ୍ଗରେ ଆପଣଙ୍କୁ ମୁଣ୍ଡ ବୁଲାଉଛି, ଆପଣଙ୍କୁ ଲାଗୁଛି ମୁଁ ପଡ଼ିଯିବି, ଆପଣଙ୍କର ଓଜନ ଧୀରେ ଧୀରେ କମିଯାଉଛି, ଆପଣଙ୍କର ହାତଟା ଥରୁଛି, ଆପଣଙ୍କର ଚେଷ୍ଟରେ ପେନ୍ ହେଉଛି, ଆପଣଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଉଛି, ଆପଣ କେତେବେଳେ ଫିଲ୍ କରୁଛନ୍ତି ଯେ ହାର୍ଟଟା ରେଗୁଲାରଲି ସ୍ପିଡ଼ରେ ଚାଲୁନି, ମଝି ମଝିରେ ସ୍ପିଡ଼ରେ ଚାଲୁଛି, ମଝି ମଝିରେ ସ୍ଲୋ ହେଇଯାଉଛି, ମଝି ମଝିରେ ଗୋଟେ ବିଟ୍ ଆପଣ ଜାଣିପାରୁଛନ୍ତି, ବାକି ବିଟ୍ ଗୁଡ଼ା ଜାଣିପାରୁନାହାନ୍ତି, ଏମିତି ଯଦି ଇରେଗୁଲାର ହାର୍ଟ ରେଟ୍ ଅଛି କିମ୍ବା ଆପଣଙ୍କୁ ବହୁତ ବେଶୀ ଜ୍ୱର ହେଇଛି, ଆପଣ ଉଠି ପାରୁନାହାନ୍ତି ବିଛଣାରୁ, ଆପଣଙ୍କର ପାଲପିଟେସନ୍ ବହୁତ ବେଶୀ ହେଉଛି, ଆପଣ କୌଣସି ମେଡ଼ିସିନ ଖାଉଛନ୍ତି କିମ୍ବା ଆପଣ ମଦ ପିଉଛନ୍ତି ଆଉ ଅଚାନକ ସେ ମଦ ପିଇବାଟା ଛାଡ଼ି ଦେଇଛନ୍ତି, ଆପଣଙ୍କୁ ପାଲପିଟେସନ୍ ସାଙ୍ଗରେ କିଛି ସୁଗର କିମ୍ବା ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରୋଲ, ଥାଇରଏଡ଼ର ବେମାରୀ, ଏଭଳିଆ କିଛି ବେମାରୀ ଯଦି ଆପଣଙ୍କୁ ଆଗରୁ ଅଛି, ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ସ୍କିନ୍ ଧଳା ପଡ଼ିଯାଉଛି କିମ୍ବା ଆପଣ ଫିଲ୍ କରିପାରୁଛନ୍ତି ଆପଣଙ୍କୁ ରକ୍ତ କମ୍ ହେଇପାରେ, ଆପଣଙ୍କୁ ବହୁତ କମଜୋରି ଲାଗୁଛି, ତ ଏଇସବୁ ଯଦି ସିମ୍ପଟମ୍ ଆପଣଙ୍କୁ ଅଛି, ତାହେଲେ ଆପଣ ଆପଣଙ୍କ ଡକ୍ଟରକୁ ନିହାତି ଦେଖେଇବା ଦରକାର। ଆଉ ଜଲ୍ଦି କ'ଣ କରିବେ? ତ ଡକ୍ଟର ଏଥିରେ କେତେଟା ପରୀକ୍ଷା କରିପାରନ୍ତି, ଯେମିତି ବେସିକ୍ ହେଉଛି ଗୋଟେ କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ, ଯେଉଁଥିରେ ହିମୋଗ୍ଲୋବିନ୍ ଇତ୍ୟାଦି ଆପଣଙ୍କର ଜଣାପଡ଼େ, ECG, ଥାଇରଏଡ଼ର ବ୍ଲଡ଼ ଟେଷ୍ଟ, ଏଇଟା ଗୋଟେ ରେଗୁଲାର ଟେଷ୍ଟ ଡକ୍ଟର କରିପାରନ୍ତି। ତା ଛଡ଼ା ହୋଲ୍ଟର ମନିଟରିଂ, ଆପଣଙ୍କର ହାର୍ଟର 2D eco, ବ୍ଲଡ଼ର ଅଲଗା ଟେଷ୍ଟ ଗୁଡ଼ା, ଇଲେକ୍ଟ୍ରୋଲାଇଟ୍, ଏଗୁଡ଼ା ଡକ୍ଟର ଆପଣଙ୍କ କଣ୍ଡିସନକୁ ଆଖି ଆଗରେ ରଖିକି ସେଇ ହିସାବରେ ଚେକ୍ କରିପାରନ୍ତି ଆଉ ଜାଣିପାରନ୍ତି ଯେ କେଉଁ କାରଣରୁ ଆପଣଙ୍କର ହାର୍ଟଟା ପାଲପିଟେସନ୍ ହେଉଛି। ଏଇ କାରଣକୁ ଜାଣିଲା ପରେ ହିଁ ସେ ଠିକ୍ ଭାବରେ ଟ୍ରିଟମେଣ୍ଟଟା ଆରମ୍ଭ। ଏବେ ଟ୍ରିଟମେଣ୍ଟ କ'ଣ ହେବ? ତ ଟ୍ରିଟମେଣ୍ଟ ଯେମିତି ମୁଁ କହିଲି, ଯଦି ଆପଣଙ୍କର ନର୍ମାଲ ପାଲପିଟେସନ୍ ଅଛି, ଏଇଟା ଆପଣ କିଛି ସମୟ ବସିଯାଆନ୍ତୁ, ଆପଣ ଗ୍ଲାସେ ପାଣି ପିଅନ୍ତୁ, ଲମ୍ବା ଲମ୍ବା 4-5 ଥର ନିଶ୍ୱାସ ନିଅନ୍ତୁ, ଆଖି ବନ୍ଦ କରିକି କିଛି ସମୟ ବସନ୍ତୁ, ଆପଣଙ୍କର ପାଲପିଟେସନଟା କମିଯିବ।
କିନ୍ତୁ ଯେଉଁଟା ପାଥୋଲୋଜିକାଲ ପାଲପିଟେସନ୍ କିମ୍ବା କେତେ ଗୁଡ଼ା ବେମାରୀ ସାଙ୍ଗରେ ଯେଉଁଟା ଆସୋସିଏଟେଡ୍ ଥାଏ, ସେଇଟା କାରଣ ଦେଖିକି ଆପଣଙ୍କ ଡକ୍ଟର ଆପଣଙ୍କୁ ମେଡ଼ିସିନ କିମ୍ବା ସର୍ଜରୀ ଆଡ଼ଭାଇସ୍ କରିବେ, ଯେଉଁଥିରେ ଆପଣଙ୍କର ଏଇ ପାଲପିଟେସନ୍ଟା କମିଯିବ। ତ ଆପଣଙ୍କୁ ଯଦି ପାଲପିଟେସନ୍ ହେଉଛି, ଆପଣ ଡକ୍ଟରକୁ ନିଶ୍ଚୟ ଦେଖା କରନ୍ତୁ, ତାକୁ ଇଗ୍ନୋର କରନ୍ତୁ ନାହିଁ। ତ ମୁଁ ଏଇ ଭିଡ଼ିଓରେ ଚେଷ୍ଟା କରୁଛି ଯେ ଆପଣଙ୍କୁ ପାଲପିଟେସନ୍ ବିଷୟରେ ସବୁ ଜିନିଷ ଜଣେଇଦେବି। କିନ୍ତୁ ତଥାପି ଯଦି ଏଥିରେ କିଛି ଜିନିଷ ବାକି ରହିଯାଇଛି କିମ୍ବା ଆପଣଙ୍କ ମାଇଣ୍ଡରେ ଯଦି କିଛି କ୍ୱେଶ୍ଚନ୍ ଅଛି, ଆପଣ ତଳେ କମେଣ୍ଟ ବକ୍ସରେ ଲେଖିକି ମୋତେ କ୍ୱେଶ୍ଚନ୍ ବି ପଚାରିପାରିବେ। ମୁଁ ତା'ର ଆନ୍ସର୍ ଆପଣଙ୍କୁ ଦେବାରେ ଖୁସି ହେବି। ଆପଣଙ୍କୁ ଯଦି ଲାଗୁଛି ଏଇ ଭିଡ଼ିଓଟା ଆପଣଙ୍କୁ ଉପଯୋଗୀ ହେଇଛି କିମ୍ବା ଆପଣଙ୍କ ପରିବାର କିମ୍ବା ସାଙ୍ଗକୁ କାହାକୁ ଉପଯୋଗୀ ହେଇପାରେ, ତାହେଲେ ଆପଣ ୟାକୁ ନିଶ୍ଚୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗ ଓ ନିଜ ରିଲେଟିଭ୍ ଭିତରେ ସେୟାର ବି କରନ୍ତୁ। ତ ଅଲଗା ଲୋକମାନେ ବି ଏଇ ବେମାରୀ ବିଷୟରେ ଜାଣିପାରିବେ ଆଉ ଭଲ କି ତା'ର ଟ୍ରିଟମେଣ୍ଟ କରିପାରିବେ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।